ଟେକ୍ନୋଲୋଜି ଦିନକୁ ଦିନ ଉନ୍ନତ ହେଉଛି। ଏହି ଟେକ୍ନୋଲୋଜି ଦ୍ୱାରା ଲୋକଙ୍କୁ ଅନେକ ଲାଭ ମିଳୁଥିବା ବେଳେ କିଛି ଠକ ଲୋକଙ୍କୁ ଠକିବାକୁ ମଧ୍ୟ ପଛାଉନାହାନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଆମେ ଏହା ଦେଖିସାରିଛୁ। ଏଆଇ ସାହାଯ୍ୟରେ ଲୋକେ ନୂଆ ନୂଆ ସ୍କାମ୍ କରିବାର ଉପାୟ ଖୋଜୁଛନ୍ତି। ଅନଲାଇନରେ ହେଉଥିବା ବିଭିନ୍ନ ସ୍କାମ୍ ମଧ୍ୟରୁ କ୍ୟୁଆର୍ କୋଡ୍ ସ୍କାମ୍ ଅନ୍ୟତମ। ଏହି ଅନଲାଇନ୍ ସ୍କାମ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଅନେକ ଲୋକ ଏହାର ଶିକାର ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି କ୍ୟୁଆର୍ କୋଡ୍ ସ୍କାମ୍ କ'ଣ। କ୍ୟୁଆର୍ କୋଡ୍ ସ୍କାମ୍ରେ ସ୍କାମର୍ସ ଗୋଟିଏ ଫ୍ରଡ୍ କ୍ୟୁଆର୍ କୋଡ୍ ବ୍ୟବହାର କରିଥାଏ। ପରେ ସରଳ ବିଶ୍ୱାସୀ ଲୋକଙ୍କୁ ଏହି କୋଡ୍କୁ ଫୋନ୍ରେ ସ୍କାନ୍ କରିବା ପାଇଁ ବୁଝାଇବାକୁ ଚେଷ୍ଟା କରେ। ଏହି କୋଡ୍ ଦ୍ୱାରା ଆପଣଙ୍କ ଫୋନ୍ରେ ମାଲୱେର୍ ଇନଷ୍ଟଲ୍ ହୋଇଥାଏ, ଯାହା ଆପଣଙ୍କ ଫୋନ୍ରୁ ବ୍ୟକ୍ତିଗତ ଏବଂ ଆର୍ଥିକ ତଥ୍ୟକୁ ଚୋରି କରିଥାଏ। ପରେ ସାଇବର ଠକ ଅତି ସହଜରେ ଆପଣଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚିପାରେ। ନିକଟରେ ଜଣେ 30 ବର୍ଷୀୟ Indian Institute of Science professor QR code scammer ଶିକାର ହୋଇଛନ୍ତି। ପ୍ରଫେସର ଜଣକ ଅଗଷ୍ଟ 11ରେ ଅନଲାଇନରେ ନିଜର ୱାସିଂ ମେସିନ୍ ବିକ୍ରି କରିବା ପାଇଁ ଚାହୁଁଥିଲେ। ପରେ ଖୁବ୍ ଶୀଘ୍ର ସେ ନିଜର ଗ୍ରାହକ ପାଇଥିଲେ, ଯେ ସେହି ୱାସିଂ ମେସିନ୍କୁ କିଣିବା ପାଇଁ ଚାହିଁଥିଲା। ସେହି ବ୍ୟକ୍ତି ଜଣକ ଆବଶ୍ୟକ ମୂଲ୍ୟ ଦେବାକୁ ମଧ୍ୟ ରାଜି ହୋଇଥିଲା। ପରେ ଗ୍ରାହକ ପ୍ରଫେସରଙ୍କୁ ଏକ କ୍ୟୁଆର୍ କୋଡ୍ ପଠାଇଥିଲା ଏବଂ ସେହି କ୍ୟୁଆର୍ କୋଡ୍କୁ ସ୍କାନ୍ କରି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ପ୍ରଫେସର ଜଣକ ପାଇପାରିବେ ବୋଲି ଉକ୍ତ ବ୍ୟକ୍ତି କହିଥିଲା। ପ୍ରଫେସର କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ହଠାତ୍ ତାଙ୍କ ଆକାଉଣ୍ଟରୁ 63,000 ଟଙ୍କା ଗାୟବ ହୋଇଯାଇଥିଲା। ପରେ ବ୍ୟକ୍ତି ଜଣକ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ତେବେ ଏହି ସ୍କାମ୍ରୁ ଆପଣ କିପରି ରକ୍ଷା ପାଇବେ, ଆସନ୍ତୁ ଜାଣିବା। ଏହି ସ୍କାମ୍ରେ ଫସିବାର ମୁଖ୍ୟ କାରଣ ହେଉଛି ସାଧାରଣ ମଣିଷ କ୍ୟୁଆର୍ କୋଡ୍କୁ ଭଲ ଭାବେ ଦେଖିନଥାଏ ଏବଂ ବର୍ତ୍ତମାନ ପ୍ରାୟତଃ ସମସ୍ତେ କ୍ୟୁଆର୍ କୋଡ୍ ସ୍କାନ୍ କରି ବିଭିନ୍ନ ସ୍ଥାନରେ ପେମେଣ୍ଟ କରୁଛନ୍ତି। ତେବେ ଯଦି ଆପଣ ଏହି ସ୍କାମ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଅନୁସରଣ କରନ୍ତୁ। ଆପଣ ବିଲ୍ ପେମେଣ୍ଟ କରିବା ସମୟରେ କ୍ୟୁଆର୍ କୋଡ୍ କେଉଁ ସ୍ଥାନରେ ରହିଛି ତାହା ଲକ୍ଷ୍ୟ କରନ୍ତୁ। ଯଦି ଏହା ନିକଟରେ କୌଣସି ସିକ୍ୟୁରିଟି ନାହିଁ, ଏହାକୁ ସ୍କାନ୍ କରିବାରୁ ଦୂରେଇ ରୁହନ୍ତୁ। ନିଜର ୟୁପିଆଇ ଆଇଡି କିମ୍ବା ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଅଜଣା ଲୋକଙ୍କ ସହ ସେୟାର କରନ୍ତୁ ନାହିଁ। ଯଦି ଆପଣ ଓଏଲ୍ଏକ୍ସ କିମ୍ବା ଅନ୍ୟ ସାଇଟ୍ମାନଙ୍କରେ କିଛି ବିକ୍ରି କରୁଛନ୍ତି, ତେବେ କ୍ୟାସ୍ ପେମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ କେହି ଟଙ୍କା ପଠାଇବାର ଥିବ, ତେବେ ଆପଣ ସେମାନେ ପଠାଇଥିବା କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ନାହିଁ। ଏପରିକି ଟଙ୍କା ପଠାଇବା ସମୟରେ କ୍ୟୁଆର୍ କୋଡ୍ ସ୍କାନର ଦ୍ୱାରା ଦିଆଯାଇଥିବା ଡିଟେଲ୍ସକୁ ଭଲ ଭାବେ ଯାଞ୍ଚ କରନ୍ତୁ। ଯଦି କ୍ୟୁଆର୍ କୋଡ୍ରେ ଅନ୍ୟ କୌଣସି କ୍ୟୁଆର୍ କୋଡ୍ କଭର ଷ୍ଟିକର ଲାଗିଥିବା ଦେଖନ୍ତି, ତେବେ ଏହାକୁ ସ୍କାନ୍ କରିବାରୁ ଦୂରେଇ ରୁହନ୍ତୁ। ଓଟିପିକୁ ସେୟାର କରନ୍ତୁ ନାହିଁ। ଯଦି ଆପଣ କିଛି ବିକ୍ରି କରୁଛନ୍ତି କିମ୍ବା କିଣୁଛନ୍ତି, ତେବେ ସବୁବେଳେ ଅନଲାଇନ୍ ୱେବସାଇଟ୍ରେ ବ୍ୟକ୍ତିଙ୍କ ପରିଚୟ ଚେକ୍ କରନ୍ତୁ। ଆବଶ୍ୟକ ନଥିଲେ ନିଜ ମୋବାଇଲ ନମ୍ବର ସେୟାର କରନ୍ତୁ ନାହିଁ। ଏହି ସବୁ ପଦକ୍ଷେପ ଅନୁସରଣ କରିବା ଦ୍ୱାରା ଆପଣ ଏପରି ସ୍କାମ୍ରୁ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.